नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଆଗରୁ ଆମର ଚ୍ୟାନେଲରେ ଖବର ପ୍ରସାରଣ ହେଇଥିଲା, ଯେନ୍ଟାକି ପବ୍ଲିକ ଅଭିଯୋଗ, କିଛି ସଚେତନ ନାଗରିକ ସରବାଲର କିଛି ଭିଡ଼ିଓ ପଠେଇଥିଲେ ଯେ ବିଜୁ ପଟ୍ଟନାୟକ ଛକନୁ ସୁନାରୀ ମୁଣ୍ଡା ଛକ ତକ ବେଦାନ୍ତ ରୋଡ଼କେ ତାର ପାର୍କିଂ କରୁଛେ ତାର ଭାରିଯାନ ଗୁଡ଼ାକ, ଯେନ୍ଦ୍ୱାରା କି ଯିବାର ଆସିବାରେ ବହୁତ ତକଲିଫ ହେଉଛି। ତ ଆଜି ଆମେ ଟିକେ ସ୍ଥିତି ପରଖିବାର ଲାଗି ବେଦାନ୍ତ ଆଡ଼େ ରୋଡ଼ରେ ଗଲୁ। ଏଇଟା ଦେଖୁନ୍ ତାର ରୋଡ଼, ଏଇଟା ଯେନ୍ ତାର ଯାଇଛେ, ଏଇଟା ତାର ଯେନ୍ ସର୍ଭିସ୍ ରୋଡ଼ ଏବେ ନୂଆ ଯେନ୍ ଓପନ୍ କରିଛି, ମଝିରେ ଯେନ୍ ଡଙ୍ଗା ଭାସୁଥିଲା ସେ ରୋଡ଼ ଏଇଟା। ଦେଖୁନ୍ କେନ୍ତା ଚକ୍ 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 କରୁଛି ଏଇ ରୋଡ଼, ଯେନ୍ତାକି ମାନେ କେନ୍ VIP ଆଇବେ ଯିବେ। ଏଇଟା ତାର ରୋଡ଼। ଏନେ କେନ୍ସି ଗୋଟେ ଟ୍ରକ୍ ପାର୍କିଂ ଆଉ ଦିଶୁଛି କେନ୍ସି ଜାଗାରେ? କେନ୍ସି ଜାଗାରେ ଗୋଟେ ଟ୍ରକ୍ ପାର୍କିଂ ନାଇନ। କାଁ କରି ଏ ରୋଡ଼ଟାକେ ପୁରା ସେ ଫ୍ରି ରଖିଛି, କାଁ କରି ତାର ରୋଡ଼ ଏଇଟା। ଆମେ ଯଦି ତାର ଏଗେନଷ୍ଟରେ କହିସୁଁ ନା, ଇଏ ସୋଜ ନାଇଁ କରୁ। କିଛି ଲୋକ ତ ଖରାପ ଲାଗୁଥିବା ନିଶ୍ଚିତ ରୂପେ, ଖବର ହେଲେ ଖରାପ ଲାଗ୍ବା। କିନ୍ତୁ ଖରାପ ଲାଗିଲେ ବି କାଁ କର୍ମା ଭାଇ, ପବ୍ଲିକ ଅସୁବିଧା ହେଲେ କହିମୁ। ଦେଖୁନ୍, ତାର ରୋଡ଼ଟାକେ ଫ୍ରି ରଖିଛେ, କିନ୍ତୁ ଯେନ୍ଟାକି ଆମର ପବ୍ଲିକ ରୋଡ଼, ଯେ ପବ୍ଲିକ ଆନା ଜାନା କରୁଛନ୍, ସେ ରୋଡ଼ଟାକେ ସେ ଟ୍ରକ୍ ପାର୍କିଂ କରି ରଖିଛେ। ଯଦି ସେ ଟ୍ରକ୍ ମାନଙ୍କୁ ଆଣିକି ସେ ଭିତରକେ ଢୁକାତା ଟ୍ରକ୍, ମେନ୍ ରୋଡ଼ଟା ଖାଲି ହେତା କି? କିଏ କହେବା? କିଏ କାଣା ଭାବୁଛେ? କେହି ଜଣେ ତ ଖାଲି କହୁଛେ, ଏ ତାର ବେଶୀ ଯାଉଛି, ଏମାନେ ଏଇଟା ଭାବୁଛନ୍। କିନ୍ତୁ ଭାବୁ, ଆମେ ଜଣେ ନି କହେବାର୍, ଆମେ କହୁଛୁ ମାନେ 10ଟା ସଂଗଠନ କହୁଛନ୍, ଏଟା ବି ମନେ ରଖିଥିବୁ ସବୁବେଲେ। ଏଇଟା ପବ୍ଲିକ ରୋଡ଼। କିଛି ଲୋକ ତ କହୁଛନ୍ ଯେ ପ୍ରଶାସନ ଏଟାକେ ବେଦାନ୍ତର ପର୍ସନାଲ ରୋଡ଼ ବୋଲି ଘୋଷଣା କରିଦଉ ଆଉ ପବ୍ଲିକକେ ରେଷ୍ଟ୍ରିକ୍ସନ୍ କରିଦେଉଛେ, ପବ୍ଲିକ ବାଟେ ଜାନା ଆନା ନାଇଁ କରିବେ ବୋଲି। କାଁ କରି ଏଇଟା ତ ସବୁଦିନିଆ କାରବାର। ଏ ଟ୍ରକ୍ ପାର୍କିଂ କରବାରଟା ଏଇଟା ସବୁଦିନିଆ କାରବାର। ଏଇ ତାର ନିଜସ୍ୱ ପାର୍କିଂ କାଁ କରି ନାଇଁ କରବା? ଆଉ ଯଦି ବି ତାର ରୋଡ଼ ଯେନ୍ ଅଛେ ସାଇଡ଼୍ରେ, ମୁଇଁ ଦେଖାଲି ଯେନ୍ ରୋଡ଼, ସେ ରୋଡ଼ରେ ତାର ଗାଡ଼ି ମଟର ରଖୁ। କାଁ କରି ସେ ପବ୍ଲିକ ରୋଡ଼କେ କଭର କରବା? ଆଉ ଗୋଟେ ଜିନିଷ ଏ ଦେଖୁନ୍, ଏଇଟା ଏଇ ବ୍ୟବସ୍ଥା, ଏଇଟା କେଡ଼େ କେଡ଼େ ଲମ୍ବା ଲମ୍ବା ଗାଡ଼ି ଏନେ ଠିଆ ହେଇଛି। ଯେତେବେଳେ ଏନେ ଗାଡ଼ିଟେ କ୍ରସ୍ କରବା, ଗୋଟେ ବାଇକ୍ ବାଲା ଲାଗି ବହୁତ କମ୍ ଜାଗା ରହିଛି, ଟିକେ ବି ଅନବାଲାନ୍ସ ହେଲା ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। ତମର କହିବାର ମାନେ ହେଲା ଯେ ପବ୍ଲିକ ରୋଡ଼କେ ଦଖଲ କରି ରଖବାର୍ କାହାରିର ଅଧିକାର ନାଇଁନ। ତୁମେ ପ୍ଲାଣ୍ଟ କରିଛ, ତୁମର ପାର୍କିଂ କର ଆଉ ତୁମର ଗାଡ଼ି ମଟର ସେନେ ତୁମେ ଠିଆ କର, କିନ୍ତୁ ପବ୍ଲିକ ରୋଡ଼କେ କଭର କରିକିରି ତୁମେ ଇନେ ଗୋଟେ ଯଦି ଜୋର ଜବରଦସ୍ତି ଚଲାବ ବେଲେ ଏଟା ଠିକ୍ ନୁହେଁ। କାଁ କରି ତୁମର ଆମେ ଦେଖାଲୁ ତ ସର୍ଭିସ୍ ରୋଡ଼ ପୁରା ଖାଲି ପଡ଼ିଛି, ଯେତ୍କି ଗାଡ଼ି ଠିଆ ହେଇଛେ ସେମାନେ ସେ ତୁମର ସର୍ଭିସ୍ ରୋଡ଼ ଯେନ୍ ତୁମେ ରୋଡ଼ଟେ କରିଛ, ସେଟା କାଁ ରୋଡ଼ ଯେ ତୁମେ ଜାନବ। ସେଟା ତ VIP ମାନେ ଯିବେ ଆଇବେ, ଯେନ୍ତା ଚକ୍ ଚାକ୍ ଚକ୍ ଚାକ୍ କରୁଛେ, ଏକଦମ ପ୍ଲେନ୍ ରଖା ହେଇଛି। କିନ୍ତୁ ତୁମେ ମେନ୍ ରୋଡ଼ ଉପରେ ଯେନ୍ଟାକି ପବ୍ଲିକ ଆନା ଜାନା କରୁଛନ୍, ଯେନ୍ଟା ପବ୍ଲିକ ଗାଡ଼ି ମଟର ବାଇକ୍ ଫାଇକ୍ ସବୁ ଆନା ଜାନା କରୁଛେ, ସେ ରୋଡ଼ଟାକେ ତୁମେ ପାର୍କିଂ ପ୍ଲେସ୍ ବନେଇଛ। ଆଜି ତ ଗୋଟେ ସାଇଡ଼୍ର ଦୃଶ୍ୟ, ବାକି ସାଇଡ଼୍ରେ ଦୁଇ ସାଇଡ଼୍ରେ ବି ଗାଡ଼ି ଠିଆ ହେଇଥିସି। ଏଇଟା ପବ୍ଲିକର ଅଭିଯୋଗ ଆଧାରରେ ମୁଇଁ ଖବର କରୁଛେ। ଆଜି ମୋତେ କିଛି ପବ୍ଲିକ କହିଥିଲେ, ସ୍ଥିତି ଟିକେ ଦେଖି ଆସନ୍ତୁ, ଆପଣ ନ୍ୟୁଜ୍ କରିଥିଲେ କାଣା ହେଲା। କିନ୍ତୁ ସ୍ଥିତି ଏଇଟା ଖାଲି ଗୋଟେ ଜିନିଷ ସୁଧୁରିଛେ ଟିକେ, ଯେନ୍ ଧୁଇଲ୍ କେତେ କେତେ ଦିନ ଉଡ଼ୁଥିଲା, ଟିକେ ଟିକେ ପାଏନ୍ ପୁନା ଏଚିନି ଦିଆ ଦୁଇ କରୁଛେ, ଟିକେ ଟ୍ରାକ୍ଟର ଦେଇ ପାଏନ୍ ପୁନା ଏଇଟା ଟିକେ ପଡ଼ିଛି। ଏଇଟା ବୋଧେ ଖବର ହେଲା ପରେ ଟିକେ ମୁଡ଼ା ଢୁକିଛି। ତ ଇ ଚିନ୍ତାଧାରାରେ ବେଦାନ୍ତ ବିଲକୁଲ ନାଇଁ ରହୁଛି। ମୋତେ କହିବାର୍ ଲାଗି କେହି ନାଇଁନ, କହିବାର୍ ଲାଗି ବହୁତ ଲୋକ ଅଛନ୍, କେହି ନାଇଁ କହିଲେ ଆମେ ତ ବାରମ୍ବାର କହିମୁ। ତ ଇଟା ତାର ରୋଡ଼, ଇ ରୋଡ଼ରେ ସବୁବେଲେ ତାର ଫ୍ରି ରଖିଛେ ସେ ରୋଡ଼, ଯେନ୍ ତୀର ଚିହ୍ନା ମାନ ଯାଇଛେ ତାର ରୋଡ଼ଟା, ଆଉ ପବ୍ଲିକ ରୋଡ଼ଟାକେ ଜବରଦଖଲ କରି ରଖୁଛେ। ଆଉ ରୋଡ଼ର କେଚକେଚା କେନ୍ତା କେଚକେଚା, ଗାଡ଼ି ମଟର ଠିଆ ହେଇ କେନ୍ତା କେଚକେଚା ହେଲାନ। ଏଇଟା ପବ୍ଲିକ ରୋଡ଼। ତ ନା କହିବାର ମାନେ ଏଇଟା ଯେ ତାର ବ୍ୟବସ୍ଥା କରୁ ସେ ତାର ପାର୍କିଂ ଲାଗି, ଆଉ ପବ୍ଲିକର ରୋଡ଼ଟାକେ ସେ କଭର କରିକି ନାଇଁ ରଖୁ, ପବ୍ଲିକ ରୋଡ଼ଟାକେ ବିଲକୁଲ ଛାଡ଼ୁ। ତାଙ୍କରି ପବ୍ଲିକ ରୋଡ଼ରେ ତାର ପାର୍କିଂ କରବାର ଅଧିକାର ନାଇଁନ। ତ ବିଚାରବନ୍ତ ଆପଣମାନେ ବିଚାର କରିବେ।